ଆଜି ରାତି ପରଠାରୁ ହଠାତ୍ ବଦଳିବାକୁ ଯାଉଛି ଏହି ଗୋଟିଏ ରାଶି, ଯାହାକି ଏହି ରାଶିର ଲୋକ 101 ବର୍ଷ ପରେ ମା ଲକ୍ଷ୍ମୀ ତାଙ୍କର ସେହି ଗୋଟିଏ ରାଶି ଉପରେ ବର୍ଷିବାକୁ ଯାଉଛନ୍ତି। ଏହି ଗୋଟିଏ ରାଶି ହେବେ ବହୁତ ମାଲାମାଲ। 101 ବର୍ଷ ପରେ ମା ଲକ୍ଷ୍ମୀ ତାଙ୍କ ଉପରେ ବର୍ଷିବାକୁ ଯାଉଛନ୍ତି। ତ ଏହି ରାଶିଟି ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ପରଠାରୁ ଆପଣ ଯାହା ବି କିଛି କାର୍ଯ୍ୟ କରିବେ ତାର ଦୁଇଗୁଣା କାମ ସଫଳ ନିଶ୍ଚିତ ଭାବରେ ହେବ। ତ ଆଜି ପରଠାରୁ ଆପଣଙ୍କୁ ବହୁତ ଅଧିକ ଧନ ଆସିବାର ଯୋଗ ଅଛି। ଆପଣଙ୍କର ସବୁ ସ୍ୱପ୍ନ ସାକାର ହେବ। ମା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିରେ ଲୋକମାନେ ଅବିଶ୍ୱସନୀୟ ସଫଳତା ହାସଲ କରିବେ। ଆପଣଙ୍କ ଜୀବନରେ ପ୍ରଥମ ଥର ପାଇଁ ଏଭଳି ଶୁଭ ଦିନ ଆସିବ, ଯାହାକି ଆପଣ ଏହି ସଂସାରରେ ସବୁ ଖୁସିକୁ ଆପଣେଇ ପାରିବେ। ଆପଣଙ୍କ ପାଇଁ ଅନେକ ଶୁଭ ଫଳ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ କୌଣସି ସଫଳ କାର୍ଯ୍ୟରେ ମଧ୍ୟ ଅନେକ ଖୁସି ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଦେଖିନେବା ସେହି ଭାଗ୍ୟଶାଳୀ ରାଶିଟି କ'ଣ ଅଟେ। ସେହି ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶି ଯାହାର ବି ହେଇଥାଉ, ଏହି ରାଶିର ଲୋକମାନଙ୍କର ଏହି ସମୟଟି ବହୁତ ଭଲରେ ରହିବ। ସବୁ ବାଧାବିଘ୍ନ ଦୂରେଇ ଯିବ। ଏ ସଂସାରର ସବୁ ଖୁସିକୁ ଆପଣେଇ ପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଗି ରହୁ, ଏଇଭଳି ମା ଲକ୍ଷ୍ମୀ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ କରନ୍ତୁ, ତେବେ ଆପଣ କୌଣସି ଏକ ଗରିବ ପିଲାଙ୍କୁ କିଛି ଅନ୍ନ ବସ୍ତ୍ର ଦାନ କରନ୍ତୁ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।